ଗୁଜୁରାଟ ଟାଇଟନ୍ସର ଅଧିନାୟକ ହେଲେ ସୁଭମନ୍ ଗିଲ୍। ଓପନର ବ୍ୟାଟର ତଥା ଷ୍ଟାର ଖେଳାଳି ସୁଭମନ୍ ଗିଲ୍ଙ୍କୁ ମିଳିଛି ନୂଆ ଦାୟିତ୍ୱ। ତାଙ୍କୁ ଗୁଜୁରାଟ ଟାଇଟନ୍ସର ନୂଆ ଅଧିନାୟକ ପଦ ମିଳିଛି। ସେ 2024 ଆଇପିଏଲ୍ରୁ ଗୁଜୁରାଟର ନେତୃତ୍ୱ ନେବେ। ଆଜି ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଏହି ଘୋଷଣା କରାଯାଇଛି। ଦଳରେ ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପୁରୁଣା ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ ପାଖକୁ ଚାଲିଯିବାରୁ ଗୁଜୁରାଟ ପକ୍ଷରୁ ଗିଲ୍ଙ୍କୁ କ୍ୟାପ୍ଟେନ୍ କରାଯାଇଛି। ସୁଭମନ୍ ଗିଲ୍ 2018ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। 2021ରେ ତାଙ୍କୁ ଗୁଜୁରାଟ ଟାଇଟନ୍ସ 7 କୋଟି ଟଙ୍କାରେ ନିଜ ପାଖକୁ ନେଇଥିଲା। ଦଳ ପାଇଁ ସେ ଦୁଇଟି ଯାକ ସଂସ୍କରଣରେ ଦମଦାର ପ୍ରଦର୍ଶନ କରିଥିଲେ। ଏବେ ଦିନିକିଆ ଆନ୍ତର୍ଜାତୀୟ ବ୍ୟାଟିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ମଧ୍ୟ ଗିଲ୍ ରହିଛନ୍ତି। ଦିନକୁ ଦିନ ତାଙ୍କ ବ୍ୟାଟିଂରେ ଚମକ ଦେଖିବାକୁ ମିଳୁଛି। 2023ରେ ଆଇପିଏଲ୍ରେ ଗିଲ୍ ତିନୋଟି ଶତକ ମଧ୍ୟ ମାରିଥିଲେ। ଗିଲ୍ଙ୍କ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ତାଙ୍କୁ ଗୁଜୁରାଟ ଟାଇଟନ୍ସର ଅଧିନାୟକ ପଦ ଦେଇଛି ଟାଇଟନ୍ସ। ଟାଇଟନ୍ସର ଡିରେକ୍ଟର ଅଫ୍ କ୍ରିକେଟ ବିକ୍ରମ ସୋଲାଙ୍କିଙ୍କ ଗୋଟିଏ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ସୁଭମନ୍ ଗିଲ୍ ନିଜର ବଳିଷ୍ଠତା ଦେଖାଇଛନ୍ତି ଓ 2 ବର୍ଷ ମଧ୍ୟରେ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ଆମେ ତାଙ୍କୁ କେବଳ ଜଣେ ଦକ୍ଷ ବ୍ୟାଟର ଭାବେ ଦେଖିନାହୁଁ, ବରଂ କ୍ରିକେଟର ନେତୃତ୍ୱ ନେବାର କଳା ମଧ୍ୟ ତାଙ୍କ ପାଖରେ ରହିଛି। ତାଙ୍କ ଯୋଗଦାନ ଯୋଗୁଁ ଗୁଜୁରାଟ ଟାଇଟନ୍ସ ଗୋଟିଏ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି। 2022ରେ ଦଳ ଚାମ୍ପିୟନ ହୋଇଥିବା ବେଳେ 2023ରେ ରନର୍ସ ଅପ୍ ମଧ୍ୟ ହୋଇଥିଲା। ଏବେ ଗିଲ୍ଙ୍କ ନେତୃତ୍ୱରେ ଗୁଜୁରାଟ ଲଢ଼େଇ କରିବ। ଗିଲ୍ ଅଧିନାୟକ ପଦ ପାଇଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି। ସେ କହିଛନ୍ତି, ମୁଁ ଉତ୍ସାହିତ ଓ ଗର୍ବିତ। ଗୁଜୁରାଟ ଟାଇଟନ୍ସ ଫ୍ରାଞ୍ଚାଇଜ୍ ବିଶ୍ୱାସ ଦେଖାଇଥିବାରୁ ତାଙ୍କୁ ଧନ୍ୟବାଦ। ଆମେ ଦୁଇଟି ସଂସ୍କରଣରେ ଦମଦାର ପ୍ରଦର୍ଶନ କରିଥିଲୁ। ଏବେ ଉକ୍ତ ଚମତ୍କାର ଟିମ୍ର ନେତୃତ୍ୱ ନେବାକୁ ମୁଁ ବେଶ୍ ଉତ୍ସାହିତ। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଯାଇଥିବାରୁ ଗୁଜୁରାଟ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଯାଇଛି। ପାଣ୍ଡ୍ୟା ତାଙ୍କ ପୁରୁଣା ଫ୍ରାଞ୍ଚାଇଜ୍କୁ ଫେରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆମେ ଏହାକୁ ସମ୍ମାନ ଦେଉଛୁ ବୋଲି ଟାଇଟନ୍ସ ପକ୍ଷରୁ କୁହାଯାଇଛି। ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ନୀତା ଅମ୍ବାନୀ ଓ ଆକାଶ ଅମ୍ବାନୀ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ୱାଗତ କରିଛନ୍ତି। Bureau report, Odisha details.